ପାନୀୟ ଜଳ ପାଇଁ ଡହଳ ବିକଳ ଆଦିବାସୀ ଗାଁ ଗିରଲିମାଲ। ରାଜ୍ୟ ସରକାର ବସୁଧା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଗ୍ରାମାଞ୍ଚଳମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରି ବାହା ବାହା ମାରୁଛନ୍ତି। ହେଲେ ଉପାନ୍ତ ଅଞ୍ଚଳରେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗିରଲିମାଲ ଗ୍ରାମବାସୀ। ସ୍ୱାଧୀନତାର 74 ଦଶକ ବର୍ଷ ପରେ ବି ମଧ୍ୟ ସରୁନି ଜଳକଷ୍ଟ। ଏମିତି ଏକ ଗାଁର ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗିରଲିମାଲ ଗ୍ରାମଠାରେ। ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବସବାସ କରିଆସୁଥିବା ପ୍ରାୟ 15ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଦୀର୍ଘ 12 ବର୍ଷ ହେବ ଜଙ୍ଗଲରେ ରହିଆସୁଛନ୍ତି। ହେଲେ ମୌଳିକ ସୁବିଧାର ନାଁ ଗନ୍ଧଟିଏ ବି ନାହିଁ। ବିଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଖରାର ପାରଦ 40 ଡିଗ୍ରୀକୁ ଟପିଥିବା ବେଳେ ପାନୀୟ ଜଳ ବୁନ୍ଦାଏ ପାଇଁ ବର୍ଷ ବର୍ଷ ଧରି ନାଳ ଉପରେ ନିର୍ଭର କରୁଛନ୍ତି। ନିର୍ବାଚନ ସମୟରେ ନେତା ଆସନ୍ତି, ବିକାଶର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, ହେଲେ ଭୋଟ ହାତେଇବା ପରେ ଭୁଲିଯାଆନ୍ତି ଏ ଆଦିବାସୀ ଗାଁ ଗିରଲିମାଲକୁ। ଉକ୍ତ ପାନୀୟ ଜଳ ସଙ୍କଟକୁ ନେଇ ଆମପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁକ୍ମିଣୀ ବାଣୁଆଙ୍କୁ ପଚାରି ବୁଝିବାରୁ ସ୍ଥିତି ଅନୁଧ୍ୟାନ କରିସାରିବା ପରେ ନୂତନ ନଳକୂପ ଖନନ କରାଯିବ ବୋଲି ଆମପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁକ୍ମିଣୀ ବାଣୁଆ କହିଛନ୍ତି। ତେବେ ସରପଞ୍ଚଙ୍କ ଦେଇଥିବା ପ୍ରତିଶ୍ରୁତି କେବେ ସତ ହେଉଛି, ଅପେକ୍ଷାରେ ଗିରଲିମାଲ ଗ୍ରାମବାସୀ। କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।